ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTG ବହିରେ ଥିବା ପରିମିତି ସମ୍ପର୍କିତ ଅନୁଶୀଳନୀ 5Dର 3 ନମ୍ବର, 4 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ସରଳ ପ୍ରିଜିମର ଆୟତନ 2520 ଘନମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 7 ମିଟର ଓ 24 ମିଟର। ପ୍ରିଜିମର ଉଚ୍ଚତା ଓ ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ସ୍ଥିର କର। ଏଠାରେ ପ୍ରଶ୍ନଟି ବୁଝିଲେ ସମାଧାନ ଆମେ କିପରି କରିବା ବୁଝିବା। ସରଳ ପ୍ରିଜିମର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 7 ମିଟର ଓ 24 ମିଟର। ତେଣୁ କର୍ଣ୍ଣର ଦୈର୍ଘ୍ୟ ଶେଷମାନ 7ର ବର୍ଗ ମିଶାଣ 24ର ବର୍ଗର ବର୍ଗମୂଳ ଶେଷମାନ 49 ମିଶାଣ 576ର ବର୍ଗମୂଳ ଶେଷମାନ 625ର ବର୍ଗମୂଳ ଶେଷମାନ ହେଲା କେତେ? 25 ମିଟର। ତେବେ ଆଧାରର କ୍ଷେତ୍ରଫଳ ଶେଷମାନ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ଲେଖି ମୂଲ୍ୟ ବସାଇବା। 1 ବିଭକ୍ତ 2 ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 7 ଗୁଣନ 24, ପାଇଲେ କେତେ? 84 ବର୍ଗ ମିଟର। ପ୍ରିଜିମର ଉଚ୍ଚତା ଆୟତନ ବିଭକ୍ତ ଆଧାରର କ୍ଷେତ୍ରଫଳ ଶେଷମାନ 2520 ବିଭକ୍ତ 84 ଶେଷମାନ 30 ମିଟର। ଅତଏବ ପ୍ରିଜିମର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ଶେଷମାନ ଭୂମିର ପରିସୀମା ଗୁଣନ ଉଚ୍ଚତା ଶେଷମାନ ଭୂମିର ପରିସୀମା ହେଲା ସମକୋଣୀ ତ୍ରିଭୁଜର ପରିସୀମା 7 ମିଶାଣ 24 ମିଶାଣ 25 ଗୁଣନ 30। ତାହେଲେ ପାଇଲେ କେତେ? 56 ଗୁଣନ 30 ଶେଷମାନ 1680 ବର୍ଗ ମିଟର। ଏହିପରି ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, 15 ସେଣ୍ଟିମିଟର ଉଚ୍ଚ ଗୋଟିଏ ସରଳ ପ୍ରିଜିମର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ 10 ସେଣ୍ଟିମିଟର, ଆୟତନ 360 ଘନ ସେଣ୍ଟିମିଟର ହେଲେ ଆଧାରର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଶ୍ନଟି ବୁଝିଲେ ସମାଧାନକୁ ବୁଝିବା। ପ୍ରିଜିମର ଆଧାର ଏକ ସମକୋଣୀ ତ୍ରିଭୁଜ। ମନେକର ଆଧାରର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ଏ ସେମି ଓ ବି ସେମି। ତେବେ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଛି ଶେଷମାନ 10 ସେମି। ତେଣୁ A square plus B square ଶେଷମାନ 10ର ସ୍କୋୟାର। ଯେହେତୁ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ, ତେଣୁ ସେଇଥିରୁ ଆମେ ପାଇଲେ A square plus B square ଶେଷମାନ 100। ତେବେ ଆଧାରର କ୍ଷେତ୍ରଫଳ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ଲେଖିବା, 1 ତ 2 ଗୁଣନ ଏ ବି ବର୍ଗ ସେମି। ପ୍ରିଜିମର ଆୟତନ ଦେଇଛି 360 ଘନ ସେମି, ଉଚ୍ଚତା ଦେଇଛି 15 ସେମି। ତେବେ ପ୍ରିଜିମର ଭୂମିର କ୍ଷେତ୍ରଫଳ ଶେଷମାନ ସୂତ୍ରଟି ଲେଖିବା, ଆୟତନ ବିଭକ୍ତ ଉଚ୍ଚତା 360 ବିଭକ୍ତ 15 ଶେଷମାନ 24 ବର୍ଗ ସେମି। ତେବେ ଏହି ପ୍ରଶ୍ନାନୁସାରେ 1 ତ 2 ଗୁଣନ ଏ ବି ଶେଷମାନ ହେଲା 24, ସେଇଥିରୁ ପାଇଲେ ଏ ବି ଶେଷମାନ 48। ଆମେ ଏ ବି ପାଇଲେ। ବର୍ତ୍ତମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଶେଷମାନ ସୂତ୍ରଟି ଲେଖିବା, A square plus B square plus 2 AB। ତାହେଲେ ସେଇଥିରୁ ଆମେ ପାଇଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଶେଷମାନ A square plus B square ହେଲା 100 ପ୍ଲସ୍ 2 ଗୁଣନ ଏ ବି ହେଲା 48। ତାହେଲେ କେତେ ହେଲା? 196। ତାହେଲେ imply that A plus B ସମାନ 196ର ବର୍ଗମୂଳ। ସେଇଥିରୁ ପାଇଲେ ଏ ପ୍ଲସ୍ ବି ଶେଷମାନ 14। ସେହିପରି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟି ଲେଖିବା, ଶେଷମାନ ଏ ପ୍ଲସ୍ ବିର whole square minus 4 AB। ମୂଲ୍ୟ ବସାଇବା, 14ର ବର୍ଗ ଫେଡ଼ାଣ 4 ଏ ବି ହେଲା 192। ସେଥିରୁ ଆମେ ପାଇଲେ କେତେ ନା ଶେଷମାନ 4। ତାହେଲେ imply that A minus Veer whole square ଶେଷମାନ 4। ତେବେ ଏ ମାଇନସ୍ ବି ହେବ 4ର ବର୍ଗମୂଳ 2। ତେଣୁ ଏଇ ଦୁଇଟିରୁ ଆମେ ପାଇବା ବିୟୋଗ କରି 2 ଏ ସମାନ 16। ତେବେ ସେଥିରୁ ଏ ପାଇବା 8 ସେମି, ବି ପାଇବା 14 ଫେଡ଼ାଣ 8 6 ସେମି। ଅତଏବ ଆଧାର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ 8 ସେମି ଓ 6 ସେମି। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।